କଟକରୁ କାମାକ୍ଷାନଗର ଯାତ୍ରା କରୁଥିଲେ, କିନ୍ତୁ ହଠାତ୍ ଆଗକୁ ଆଉ ଯାଇପାରିଲେ ନାହିଁ, ଟ୍ରେନ୍ ଦୁର୍ଘଟଣା ଘଟିଲା। ତେବେ ଆହତ ବ୍ୟକ୍ତି ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, ନାଁଟା କହିବେ?
ଅର୍ଜୁନ ଚରଣ ବାରିକ।
ସାର୍, କେମିତି ଆପଣ ଆହତ ହେଲେ? ଟ୍ରେନ୍ ଆକ୍ସିଡେଣ୍ଟ କେମିତି କ'ଣ ହେଲା କିଛି ଜଣାପଡ଼ୁଛି?
ସାର୍, ମୁଁ କଟକରୁ ଉଠେ ଚଢ଼ିଲି, ଜିନିଷ ରଖୁଥିଲି, ହଠାତ୍ ବ୍ରିଜ୍ ପାର ହେଲା ପରେ ଟ୍ରେନ୍ ଖାଲି ଥରଥର ଆବାଜ ଆସିଲା। ଆସିଲା ଯେମିତି ପଟରିରେ 8-10 ବଗି ଇଏ ହେଲା। मेरा ସାମନେ ଏକ ସେ ଗେଟ୍ ପାଖେ ଛିଡ଼ା ହେଇଥିଲା, ତଳେ ପଡ଼ିଗଲା। ସେଇଠୁ ଦେଖିଲା ବେଳକୁ ପଟରେ ସମସ୍ତେ ଯିଏ ଉପରେ ଚଢ଼ୁଛନ୍ତି, ଇଏ ସବୁ ଜିନିଷପତ୍ର ଇଏ ହେଉଛି, ତଳେ ପଡ଼ିଗଲା। ଆଉ ଗୋଟେ ସ୍ତ୍ରୀ ଲୋକ ମୋ ଗୋଡ଼ ଉପରେ ପଡ଼ିଗଲା, ମୋତେ ଚୋଟ ଲାଗିଲା, ବାସ୍। ମୁଁ ସିଆର୍ପିଏଫ୍ରେ ଚାକିରି କରିଛି। ଆଜି ମୋର ଛୁଟି ପୁରୁଥିଲା, ମୁଁ
ଆପଣ ଯେଉଁ ବଗିରେ ଥିଲେ, ସେ ବଗିରେ କେତେ ଜଣ ଥିଲେ?
ପୁରା ମୋର ବି8, ବି8ରେ ପୁରା ଭରା ଥିଲେ ଲୋକ ପୁରା।
କେତେ ଜଣ ଆହତ ହେଇଛନ୍ତି? ଆପଣ ଯେତେବେଳେ ଥିଲେ, ଆପଣ ତ ଆହତ ହୋଇଛନ୍ତି, ଆଉ କେତେ ଜଣ ଆହତ ହୋଇଛନ୍ତି ସେତେବେଳେ ଆପଣ ଦେଖିଥିଲେ କି?
ମୋ ଅନ୍ଦାଜରେ 5-7 ଜଣ ତ ଚୋଟ ଲାଗିଛି, ତାପରେ କ'ଣ ହେଇଛି ମୁଁ ଆଉ ଜାଣିପାରୁନି।
ଆପଣ ଯେଉଁ ବଗିରେ ଥିଲେ, ସେ ବଗିରେ 5-7 ଜଣଙ୍କର ଆହତ ହେଇଛନ୍ତି?
ହଁ, 5-7 ଜଣ ଖଣ୍ଡେ।
ଆପଣ ସାର୍, ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ହଁ, ଠିକ୍ ଅଛି। ଗୋଟେ ଚୋଟ ଲାଗିଛି, ମୁଁ ରିଟର୍ଣ୍ଣ ଘରକୁ ଯାଉଛି।
ଆପଣ ସାର୍ କେଉଁଠୁ ଯାଉଥିଲେ, କେଉଁଠୁ?
କଟକରୁ ଯାଉଥିଲି କାମାକ୍ଷାନଗର, ସେଇଠୁ ଗୁଆହାଟୀ ଯିବି, ଗୁଆହାଟୀରୁ ଶିବସାଗର ମୋର ୟୁନିଟ୍ ଅଛି, ବାସ୍।
ଏବେ ଆପଣ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ତ ସାର୍?
ସେ ସ୍ଥିର ରହିଛି।
ପ୍ରତିକ୍ରିୟା ନେଉଥିଲେ ଯେଉଁ ଆହତ ବ୍ୟକ୍ତି ଥିଲେ, ଯାହାଙ୍କୁ ଯିଏକି କଟକରୁ ଯାଉଥିଲେ କାମାକ୍ଷାନଗର ଏବଂ ସେ ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇଛି ସେଇଥିରେ ଆକ୍ସିଡେଣ୍ଟରେ ଶିକାର ହୋଇଛନ୍ତି। ଏ କେବଳ ଜଣେ ଆହତ ନୁହନ୍ତି, ବଡ଼ ମେଡ଼ିକାଲକୁ ଏମିତି ଜଣଙ୍କ ପରେ ଜଣେ ଆହତ ଆସି ପହଞ୍ଚୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।